ଜୟ ଜଗନ୍ନାଥ। ସସ୍ମିତା ଷ୍ଟାର କିଚେନକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆପଣମାନଙ୍କ ସହିତ ଫୁଲକୋବିର ଏକଦମ ନୂଆ ରେସିପି ସେୟାର କରିବି, ଯାହାକୁ ଆପଣମାନେ ବହୁତ କମ୍ ସମୟରେ ବହୁତ ସହଜ ଉପାୟରେ ବନାଇ ପାରିବେ। ଏହାକୁ ରୁଟି, ଭାତ, ପରଟା ସହିତ ଖାଇଲେ ବହୁତ ଟେଷ୍ଟି ଲାଗିଥାଏ। ଯଦି ଥରେ ବନେଇ ଖାଇବେ, ସବୁବେଳେ ବନେଇବା ପାଇଁ ଇଚ୍ଛା ହେବ। ତେବେ ଚାଲନ୍ତୁ ବନେଇବା ଷ୍ଟାର୍ଟ କରିବା। ଗୋଟେ ମିଡ଼ିୟମ୍ ସାଇଜ୍ର ଫୁଲକୋବିକୁ ଗରମ ପାଣିରେ ଅଳ୍ପ ଲୁଣ ଦେଇ 5 ମିନିଟ୍ ପର୍ଯ୍ୟନ୍ତ ବତୁରାଇ ଦେଇଥିଲି। 5 ମିନିଟ୍ ପରେ ଭଲ ଭାବରେ ଧୋଇ ନେଇ ଛୋଟ ଛୋଟ କରି କାଟି ନେଇଛି। ଫୁଲକୋବିକୁ ଗରମ ପାଣିରେ ବୁଡ଼ାଇ ଦେବା ଦ୍ୱାରା ଯଦି ସେଥିରେ କିଛି ପୋକ ଥିବେ ତାହେଲେ ବାହାରିଯିବେ। ଆପଣ ଏମିତିକା ଗ୍ରେଟର ସାହାଯ୍ୟରେ ମଧ୍ୟ ଫୁଲକୋବିକୁ ଗ୍ରେଟ୍ କରିପାରିବେ, ନହେଲେ ଏମିତିକା ଗ୍ରେଟରରେ ମଧ୍ୟ ଗ୍ରେଟ୍ କରିପାରିବେ। ତା ସହିତ ମୁଁ 2ଟି ମିଡ଼ିୟମ୍ ସାଇଜ୍ର ପିଆଜକୁ ଛୋଟ ଛୋଟ କରି କାଟି ନେଇଛି, ଗୋଟେ ବଡ଼ ସାଇଜ୍ର ଟମାଟୋକୁ କାଟି ନେଇଛି। ଯଦି ଆପଣ ଫୁଲକୋବିକୁ ଛୁରୀରେ କିମ୍ବା ପନିକିରେ କାଟିବେ, ତାହେଲେ ଦେଖନ୍ତୁ ଯେମିତି ମୁଁ କାଟି ନେଉଛି ଆପଣ ସେମିତି କାଟି ନେବେ। ଏହିପରି ଛୋଟ ଛୋଟ କରି କାଟିବା ପାଇଁ ଚେଷ୍ଟା କରିବେ। ଏହା ସହିତ ମୁଁ 2ରୁ 3 ଚାମଚ ଫ୍ରୋଜେନ୍ ଗ୍ରୀନ୍ ମଟର ନେଇଛି, 2-3 ଚାମଚ କ୍ୟାପ୍ସିକମ୍ ନେଇଛି। ଯଦି ଆପଣଙ୍କ ପାଖରେ ଗ୍ରୀନ୍ ମଟର କ୍ୟାପ୍ସିକମ୍ ଥିବ, ନିଶ୍ଚିତ ଭାବରେ ପକାଇବେ, ଦେଖିବେ ବହୁତ ବଢ଼ିଆ ଟେଷ୍ଟ ଆସିବ। 4-5ଟି ରସୁଣକୁ ମୁଁ ଛୋଟ ଛୋଟ କରି କାଟି ନେଇଛି, ଆପଣ ଚାହିଁଲେ ଗ୍ରେଟ୍ କରିପାରିବେ। ଅଧା ଇଞ୍ଚ ଅଦାକୁ ଗ୍ରେଟ୍ କରିନେଇଛି, 2-3ଟି କଞ୍ଚା ଲଙ୍କାକୁ କାଟି ନେଇଛି। ଗ୍ୟାସ୍ ଉପରେ ପାନ୍ ବସାଇ ସେଥିରେ ଗୋଟେ ବଡ଼ ଚାମଚ ତେଲ ଦେଇଦେଉଛି। ତେଲ ଗରମ ହେବା ପରେ କଟା ହୋଇଥିବା ଫୁଲକୋବିକୁ ମୁଁ ଦେଇଦେଉଛି। ଫୁଲକୋବି ଦେଇସାରିବା ପରେ ସେଥିରେ ଅଳ୍ପ ଲୁଣ ଦେଇଦେଉଛି। ଲୁଣ ଦେବା ସମୟରେ ମୋର କ୍ୟାମେରା ବନ୍ଦ ଥିଲା, ସେଥିପାଇଁ ଲୁଣ ଦେବା ମୁଁ ଦେଖାଇ ପାରିନାହିଁ। ଏବେ ଫୁଲକୋବିକୁ ମିଡ଼ିୟମ୍ ହାଇ ଫ୍ଲେମ୍ରେ 2 ମିନିଟ୍ ପର୍ଯ୍ୟନ୍ତ ମୁଁ ଭାଜି ନେଉଛି। 2 ମିନିଟ୍ ଭାଜି ସାରିବା ପରେ ରଖିଥିବା ଫ୍ରୋଜନ୍ ଗ୍ରୀନ୍ ମଟରକୁ ମୁଁ ଦେଇଦେଉଛି। ଯଦି ଆପଣ ଫ୍ରେଶ୍ ଗ୍ରୀନ୍ ମଟର ନେଉଥିବେ, ତାହେଲେ ଫୁଲକୋବି ଦେବା ସମୟରେ ଆପଣ ଗ୍ରୀନ୍ ମଟରକୁ ଦେଇଦେବେ। ଏବେ 1 ମିନିଟ୍ ଗ୍ରୀନ୍ ମଟରକୁ ଭାଜି ସାରିବା ପରେ ଫୁଲକୋବିକୁ ମୁଁ ବାହାରକୁ ବାହାର କରି ଆଣୁଛି। ଫୁଲକୋବିକୁ ବେଶୀ ଭାଜିବେ ନାହିଁ, ଏତିକି ଭାଜିବା ଦରକାର। ସେଇ ପାନ୍ରେ ଏବେ ଆଉ ଗୋଟେ ବଡ଼ ଚାମଚ ତେଲ ମୁଁ ଦେଇଦେଉଛି। ତେଲ ଗରମ ହେବା ପରେ ସେଥିରେ ଅଧା ଚାମଚ ଜିରା ଦେଇଦେଉଛି। ଜିରା ଫୁଟିଯିବା ପରେ କଟା ହୋଇଥିବା କଞ୍ଚା ଲଙ୍କା, ପିଆଜ, କ୍ୟାପ୍ସିକମ୍ ଦେଇଦେଉଛି। ପିଆଜ କ୍ୟାପ୍ସିକମ୍କୁ ଦେଇସାରିବା ପରେ ମିଡ଼ିୟମ୍ ହାଇ ଫ୍ଲେମ୍ରେ 2 ମିନିଟ୍ ପର୍ଯ୍ୟନ୍ତ ଭାଜି ନେଉଛି। ପିଆଜ କ୍ୟାପ୍ସିକମ୍କୁ ଜମା ବେଶୀ ଭାଜିବେ ନାହିଁ, ଅଳ୍ପ ଲାଲ କଲର୍ ହେବା ପର୍ଯ୍ୟନ୍ତ ଭାଜି ନେବେ। ଯଦି ଆଜିର ରେସିପି ଆପଣଙ୍କୁ ପସନ୍ଦ ଆସିବ, ଭିଡ଼ିଓକୁ ଲାଇକ୍, ସେୟାର କରିବେ। ପ୍ରଥମ ଥର ପାଇଁ ଯଦି ମୋ ଚ୍ୟାନେଲକୁ ଆସିଥିବେ, ଦୟାକରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ପିଆଜ କ୍ୟାପ୍ସିକମ୍ ଭାଜିଯିବା ପରେ ରଖିଥିବା ଅଦାକୁ ଦେଇଦେଉଛି। ମିଡ଼ିୟମ୍ ହାଇ ଫ୍ଲେମ୍ରେ ଅଦାକୁ 1 ମିନିଟ୍ ପର୍ଯ୍ୟନ୍ତ ଭାଜି ନେଉଛି। ଅଦା ଭାଜି ହେଇଯିବା ପରେ ସେଥିରେ ରଖିଥିବା କଟା ରସୁଣକୁ ଦେଇଦେଉଛି। ରସୁଣ ଅଦାକୁ ଏମିତି ଛୋଟ ଛୋଟ କରି କାଟି ଦେବା ଦ୍ୱାରା ଏଇ ଭୁଜିଆର ଟେଷ୍ଟ ଭଲ ଆସିଥାଏ, ବାସ୍ନା ମଧ୍ୟ ଭଲ ଆସିଥାଏ। ଆପଣ ଏମିତି ଥରେ କରିଦିଅନ୍ତୁ, ଦେଖିବେ ବହୁତ ବଢ଼ିଆ ଲାଗିବ। ଏବେ ଅଦା ରସୁଣ ଭାଜି ହେଇଗଲାଣି। ରଖିଥିବା କଟା ଟମାଟୋକୁ ମୁଁ ଦେଇଦେଉଛି। ଟମାଟୋକୁ ମଧ୍ୟ ପିଆଜ ସହିତ ଭଲ ଭାବରେ ମିଶାଇ ନେଉଛି। ଏବେ ସେଥିରେ ସ୍ୱାଦ ଅନୁସାରେ ଲୁଣ ଦେଇଦେଉଛି। ଫୁଲକୋବି ଭାଜିବା ସମୟରେ ଅଳ୍ପ ଲୁଣ ଦେଇଥିଲି, ଆପଣ ଲୁଣ ଦେଖିକି ଦେବେ। ଅଧା ଚାମଚ ହଳଦୀ ଗୁଣ୍ଡ ଦେଇଦେଉଛି। ଅଧା ଚାମଚ କାଶ୍ମୀରୀ ଲଙ୍କା ଗୁଣ୍ଡ ଦେଉଛି, ଯାହାର ରାଗ ନଥାଏ, କଲର୍ ଭଲ ଆସିଥାଏ। ଅଧା ଚାମଚ ଜିରା ଗୁଣ୍ଡ, ଅଧା ଚାମଚ ଧନିଆ ଗୁଣ୍ଡ ଦେଇଦେଉଛି। ଯଦି ଆପଣଙ୍କ ପାଖରେ ଗରମ ମସଲା ଥିବ, ତାହେଲେ ଅଧା ଚାମଚ ଗରମ ମସଲା ଦେଇପାରିବେ। ଏବେ ଫ୍ଲେମ୍କୁ ମିଡ଼ିୟମ୍ କରି ମସଲା ଗୁଡ଼ିକୁ ଟମାଟୋ ସହିତ ଭଲ ଭାବରେ ମିଶାଇ ନେଉଛି। ଏବେ ଫ୍ଲେମ୍କୁ ଲୋ କରି ଲୋ ଫ୍ଲେମ୍ରେ 2 ମିନିଟ୍ ପର୍ଯ୍ୟନ୍ତ ମୁଁ କଭର୍ କରିଦେଉଛି। 2 ମିନିଟ୍ ପରେ ଏଠି ଦେଖନ୍ତୁ, ଟମାଟୋ ଭଲ ଭାବରେ ସିଝି ଆସିଲାଣି, ମସଲା ମଧ୍ୟ ଭଲ ଭାବରେ ରେଡ଼ି ହେଇଗଲାଣି। ଏବେ ଭାଜି ରଖିଥିବା ଫୁଲକୋବିକୁ ମୁଁ ମସଲା ସହିତ ଦେଇଦେଉଛି। ମସଲା ସହିତ ଭଲ ଭାବରେ ଫୁଲକୋବିକୁ ମୁଁ ମିଶାଇ ନେଉଛି। ସାଧାରଣତଃ ଫୁଲକୋବିକୁ ବନାଇବା ପାଇଁ ବହୁତ ସମୟ ଲାଗିଥାଏ, ଅଧିକ ତେଲ ମଧ୍ୟ ଲାଗିଥାଏ, କିନ୍ତୁ ଏମିତି ଯଦି ଆପଣ ବନାଇବେ, ବହୁତ କମ୍ ସମୟରେ କମ୍ ତେଲରେ ହେଇଯିବ। ଏବେ 2 ମିନିଟ୍ ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ ମୁଁ କଭର୍ କରିଦେଉଛି। 2 ମିନିଟ୍ ପରେ ଏଇଠି ଦେଖନ୍ତୁ, ଆମର ଫୁଲକୋବି ଭୁଜିଆ ଏକଦମ ରେଡ଼ି ହୋଇଯାଇଛି। ବହୁତ ସୁନ୍ଦର କଲର୍ ମଧ୍ୟ ଦେଖାହେଉଛି। ଆପଣ ଭାତ, ରୁଟି, ପରଟା ସହିତ ଖାଇଲେ ଏହାକୁ ବହୁତ ଭଲ ଲାଗିବ। ଏହା ଉପରେ ଏବେ ମୁଁ କିଛି କଟା ହୋଇଥିବା ଧନିଆ ପତ୍ର ଦେଇଦେଉଛି। ଆପଣ ଏହି ଉପାୟରେ ଏମିତି ଫୁଲକୋବି ଭୁଜିଆ ବନାନ୍ତୁ, ଦେଖିବେ ପୁରା ଅଣ୍ଡା ଭୁଜିଆ ପରି ଲାଗିବ। କେମିତି ଲାଗିଲା ମୋତେ ନିଶ୍ଚୟ କମେଣ୍ଟ କରି ଜଣାଇବେ। ରହୁଛି, ଧନ୍ୟବାଦ।